ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଗମ୍ଭାରୀମୁଣ୍ଡା କଉଡିଆ ଛକ ପେଟ୍ରୋଲ ପମ୍ପଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୃତକ ମହିଳା ଜଣକ କୁମାଣ୍ଡଳ ଗ୍ରାମର ଦମୟନ୍ତୀ ପ୍ରଧାନ ହୋଇଥିବା ବେଳେ ତାଙ୍କ ବୟସ ମାତ୍ର 39 ବର୍ଷ ହେବା ନେଇ ଅନୁମାନ କରାଯାଉଛି। ସୂଚନା ମୁତାବକ, ଦମୟନ୍ତୀ ନିଜ ବାପଘର ଆୟତପୁର ପଞ୍ଚାୟତ ବେଲଡିହ ଗ୍ରାମରୁ ସମ୍ପର୍କୀୟ ପୁତ୍ର ସହିତ ଏକ ବାଇକ୍ରେ କୁମାଣ୍ଡଳ ଗ୍ରାମ ଯାଉଥିବା ସମୟରେ ଉକ୍ତ ପେଟ୍ରୋଲ ପମ୍ପଠାରେ ଏକ ଟ୍ରାକ୍ଟର ସହିତ ଧକ୍କା ହୋଇଥିଲା। ସୂଚନା ପାଇଁ ନାଚୁଣୀ ଥାନା ଅଧିକାରୀ ଚନ୍ଦ୍ରଶେଖର ଜେନା, ଗମ୍ଭାରୀମୁଣ୍ଡା ବିଟ୍ ହାଉସ୍ ଉପନିରୀକ୍ଷକ କେଶବ ଚନ୍ଦ୍ର ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଗାଡ଼ିକୁ ଜବତ କରିଛନ୍ତି। ଖୋର୍ଦ୍ଧାରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।